ମିଷ୍ଟର ନଟୁ ନଟଖଟ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମିଷ୍ଟର ନଟୁ ନଟଖଟ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆଗରୁ ଜଣେ ଝିଅ ବଡ଼ ହେଲା ପରେ କେତେବେଳେ ଜଣାପଡ଼ୁଥିଲା ନା, ଯେତେବେଳେ ତାର ଡ୍ରେସ୍ ବନେଇବା ପାଇଁ ସେ ନିଜେ ଦର୍ଜି ପାଖକୁ ମାପ ଦେବାକୁ ନ ଯାଇ ତାର ଡ୍ରେସ୍ ଯାଉଥିଲା, ସେତେବେଳେ ଜାଣୁଥିଲେ ଯେ ଝିଅଟି ବଡ଼ ହେଇଯାଇଛି। ଆଉ ପୁଅଟି ବଡ଼ ହେଇଛି ବୋଲି କେମିତି ଜଣାପଡ଼ୁଥିଲା ନା, ଯେତେବେଳେ ସେ ପିଲାଟି ଲଙ୍ଗଳା ହେଇ ପୋଖରୀରେ ନ ଗାଧୋଇ ଗାମୁଛା କିମ୍ବା ପ୍ୟାଣ୍ଟ ପିନ୍ଧି ଗାଧୋଉଥିଲା ବା ଡ୍ରେସ୍ ଚେଞ୍ଜ କରୁଥିଲା, ସେତେବେଳେ ଜଣାପଡ଼ୁଥିଲା ଯେ ନାଇଁ, ପିଲାଟି ବଡ଼ ହେଇଗଲାଣି। କିଛି ବର୍ଷ ଆଗରୁ ପ୍ରେମ କ'ଣ ଏହା କଲେଜ ଗଲେ ଜାଣିବାକୁ ପାଉଥିଲେ, କିନ୍ତୁ ଏବେ ତ ଜାଣିଛନ୍ତି ଆଜ୍ଞା, ପିଲାଟି ଷଷ୍ଠରୁ ନଷ୍ଟ ହେଇଯାଉଛନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ଆଜିକାଲି ବିଏଫ୍ ଜିଏଫ୍ କରିବା ନିଶା ଏତେ ଘାରିଛି ଯେ କେଜି ହାଫ୍ କେଜି ପିଲାମାନେ ବି ସେଟିଂ କରି ବୁଲୁଛନ୍ତି। ଚାଲନ୍ତୁ ଏବେ ଦେଖିବା ସେମିତି ଗୋଟେ ପିଲା କେମିତି ଝିଅ ପଟଉଛି।
ହାଏ ମୀନା।
ହାଏ ରୁବୁ।
ଜାଣିଛ ନା, ମତେ କାଲି ରାତି ସାରା ନିଦ ନାହିଁ।
ଦେଖନ୍ତୁ ଟୋକାର ବୁଦ୍ଧି ଆଉ ସାହସ, ମାନେ ଏତିକି ବକଟେ ପିଲାଟା ପଞ୍ଚମ କି ଷଷ୍ଠ ଶ୍ରେଣୀରେ ପଢ଼ୁଥିବ, ସେ କେମିତି ଲାଇନ୍ ମାରିଛି ଦେଖନ୍ତୁ। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଏଇ ବୟସରେ ଥିଲି ପ୍ୟାଣ୍ଟ ନ ପିନ୍ଧି ଘଣ୍ଟା ବଜେଇ ଗାଁ ସାରା ବୁଲୁଥିଲି।
ମୀନା, କାଲି ମୁଁ ମର୍ଡର ଫିଲ୍ମ ଦେଖିଥିଲି, ଭିଗେ ଓଠ ତେରେ। ସେ ଗୀତଟା ନା ମୁଁ 25 ଥର ଦେଖିଛି।
କାଇଁ?
ଦେଖୁଛନ୍ତି ଆଜ୍ଞା, ସେ ମର୍ଡର ଫିଲ୍ମ ଦେଖିଛି ଆଉ ତାର ସେ ଭିଗେ ଓଠ ତେରେର ଗୀତଟାକୁ ବି ଅନୁଭବ କରିପାରିଛି। ଚିନ୍ତା କରନ୍ତୁ ସେ ତେବେ କେଉଁ ରେଞ୍ଜରେ ଅଛି। ଆରେ ଆମେ ଯେତେବେଳେ ଏ ବୟସରେ ଥିଲୁ ଶକ୍ତିମାନ ଦେଖୁଥିଲୁ, ଆଉ ଦିନ ସାରା ଶକ୍ତି ଶକ୍ତି ଶକ୍ତିମାନ ଶକ୍ତି ଶକ୍ତି ଶକ୍ତିମାନ ଗୀତ ଗାଇ ଘୁରି ବୁଲୁଥିଲୁ। ବାଇଚାନ୍ସ ଫିଲ୍ମ ଦେଖିଲା ଯଦି କୌଣସି କିସ୍ ସିନ୍ ଆସିଯାଉଥିଲା, ଡରରେ ଚ୍ୟାନେଲ୍ ଚେଞ୍ଜ କରିଦେଉଥିଲୁ।
କି?
ଗଡ୍, କିଛି ବୁଝୁନାହାନ୍ତି। ସିଧାରେ ନ ପଚାରେ ଟିକେ ଓଲଟାରେ କିସ୍ ବିଷୟରେ ପଚାରିବା। ତମର କୋଉ ଫଳ ପସନ୍ଦ?
ତାର ଯେଉଁ ଫଳ ପସନ୍ଦ, ତୋର କ'ଣ ଗଲା ବେ? ତୋର କେଉଁ ଫଳ ପସନ୍ଦ କହୁନୁ?
ମୋର ଡ୍ରାଇ ଫ୍ରୁଟ୍ ପସନ୍ଦ, କିସ୍ ମିସ୍।
ଭାଇ, ତତେ ଦେଖିଲେ କାହିଁ କୌଣସି ଆଙ୍ଗେଲରେ ଜଣାପଡ଼ୁନି ଯେ ତୁ ଡ୍ରାଇ ଫ୍ରୁଟ୍ସ ପସନ୍ଦ କରୁ, ତା ବି ପୁଣି କିସମିସ୍। ଯଦି ବି ତୋର ଡ୍ରାଇ ଫ୍ରୁଟ୍ସ ପସନ୍ଦ, ତୁ ତ ଏକାଥରେ 4-5 କେଜି ଖାଇଦେଉଥିବୁ ବେ, ସେଇଥିପାଇଁ ବୋଧେ ଡ୍ରାଇ ଫ୍ରୁଟ୍ସ ଏତେ ଦାମ।
ସେ ଅନୁଭବର ଫାର୍ଷ୍ଟ ଫିଲ୍ମ ନାଁଟା କ'ଣ? ବହୁତ ଥର ଶୁଣିଛି ସେଇ ନାଁଟା।
କଣ ତ?
ଫେବୃଆରୀ 14ରେ।
କଣ ଥିଲା ଯେ?
ଦିଟା ଯୋଡି ସେ ନାଁକୁ ନେଇକି ଟୁପୁରୁ ଟାପୁରୁ ହୁଅନ୍ତି।
ଦେଖୁଛ ନା, ଝିଅ ପଟେଇବା ପାଇଁ ଏ ବୟସରେ ଟୋକା କି କି ବୁଦ୍ଧି ସବୁ ପ୍ରୟୋଗ କରୁଛି। ଆମେ ଯେତେବେଳେ ଏହାରି ବୟସରେ ଥିଲୁ, ଝିଅ ପିଲାଙ୍କ ସହିତ ସାର୍ ବାହାରେ ଛିଡ଼ା କରିଦେଲେ ଲାଜ ଲାଗୁଥିଲା, ସବୁଠାରୁ ବଡ଼ ଦଣ୍ଡ ବୋଲି ଆମେ ଏହାକୁ ମାନୁଥିଲୁ। କିନ୍ତୁ ଦେଖୁଛ ନା ଏ ଟୋକାର କି ଚାଲ।
କଣ ତ ସେଇ ନାଁଟା?
ଆରେ ହଁ, I love you.
କଣ କହିଲ? କିଛି ଶୁଭୁନି, ଟିକେ ଜୋରେ କୁହ।
ଓହୋ, କହିଲି ପରା, I love you, I love you, I love you, I love
Thank you. Same to you.
ଦେଖିଲ, ଝିଅ ମୋର 2 ମିନିଟ୍ ଭିତରେ ଆଉ କେତେ ସହଜରେ ଏ ପିଲା I love you ଶୁଣିନେଲା। ବାह ରେ ଭାଇ ବାह, ଏ ଯୁଗର ପିଲାଙ୍କୁ ମାନିବାକୁ ପଡ଼ିବ।
ଆଜି ପର୍ଯ୍ୟନ୍ତ ଭାଇ ନିଜର ଗୋଟେ ସେଟିଂ କରିପାରିଲାନି, ତୁ ଆସିକି ଛାତରେ ନିଜର ପଟେଇକି ସେଟିଂ କରିସାରିଲୁଣି ନା?
ଆରେ ପପୁ ଭାଇ, କ'ଣ ମ ତୁମେ ବି ବୁଝିପାରୁନ? ଆରେ ତୁମେ ହେଲେ 2G ଯୁଗର ପିଲା, ଆମେ ହେଲୁ 3G ଯୁଗର ପିଲା, ଆଉ ଇଏ ପରା 4G ଯୁଗର ପିଲା। ତାଙ୍କ ସହିତ ଆମ ତୁଳନା କଲେ କି ଚଳିବ? ନାଇଁ ମ, ଆହୁରି ଦେଖିବ 5G ଯୁଗର ପିଲାମାନେ କ'ଣ ଖେଳ କରିବେ।